ମତେ ଏବେ ବି ବହୁତ ଡର ଲାଗେ, କାଳେ ମୋତେ ଛୁଆ ଛାଡ଼ିଦେବେ, କ'ଣ ହେବ, ମୋ ପୁଅ ଅଛି, ମୋର କ'ଣ ହେବ। ବାପା ମା ଖାଲି ମୋତେ ଚାହିଁକି ବଞ୍ଚିଛନ୍ତି। ମୋ ବାପାଙ୍କୁ ହେଲାଣି 90 ଏଜ୍, ମୋ ମାଆଙ୍କୁ ହେଲାଣି 70 ପାଖାପାଖି। ମୋ ମା କେତେ କଷ୍ଟରେ ବଞ୍ଚୁଛନ୍ତି, ମୁଁ ତା ଦୁଃଖ ବି ଦେଖିପାରୁନି, ଚାହିଁଲେ ବି କିଛି କରିପାରୁନି।
ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିହାତି ଭାବରେ ଜଗନ୍ନାଥ ଦ୍ୱାରା ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆପଣ ମୋତେ, ମୋ ପରିବାରକୁ ଆଉ ମୋ ବଜରଙ୍ଗକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଆଜିର ଭିଡ଼ିଓ ଚାଲନ୍ତୁ ଏଠୁ ଷ୍ଟାର୍ଟ କରିବା। ଦେଖିବାକୁ ପାଇବା କି ରଶ୍ମି ଏଠି ଉପମା ଖାଉଛନ୍ତି, ମୋତେ ଖାଇବାକୁ କିଛି ଦେଇନାହାନ୍ତି, ଖାଲି ବକର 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 ଫୋନ୍। ପିଲାକୁ ଧରିକି ସକାଳୁ ଏପର୍ଯ୍ୟନ୍ତ ବୁଲଉଛି, ରେଷ୍ଟ ବି ଠିକ୍ସେ ନେଇନି, ରାତିରେ ବି ଠିକ୍ସେ
ଆସିକି ବଡ଼ି ବିଛେଇ ଦେଲି, ତ ବଡ଼ି ଯାଇକି ପକେଇଛି। ଆମ ଝିଅ ଏଇଠି ପାଠ ପଢ଼ୁଛି ଛାତ ଉପରେ, ଆଉ ମୁଁ ବି ଯାଉଛି ସେ ଘର ଏବେ ତଳକୁ ଯିବି। ବଡ଼ି ପକେଇ ଆସିଲେ ହାଲିଆ ହେଇଗଲି। ଚାଲନ୍ତୁ, ମମି ଆଉ କେତେ ବଡ଼ି ପକାଉଛି ନା ଆପଣମାନଙ୍କୁ ଦେଖେଇବି। ହେଇଯାଇଛି। ଆଉ ବାବା ମମି ପଳେଇଛନ୍ତି ଭୋଜିକି। ରେଡ଼ି ହେଇଛି, ମୋ ପୁଅ ବି ରେଡ଼ି ହେଇଯାଇଛି। ତ ବାବା ମମି ପଳେଇଲେଣି ଭୋଜିକି, ତ ମୁଁ ବି ଯାଉଛି। ଛୁଆ ଆସିଲେ ମୋତେ ନେଇକି ଯିବେ। ତ ଚାଲନ୍ତୁ, ଆଜି ବାହାଘର ଭୋଜି ତାଙ୍କର। ଆଉ ଦିଦି ଆମକୁ ଆମ ଘର ପଡ଼ିଶା ଯେଉଁ ଏପଟ କାନ୍ଥ ପଛପଟେ ତାଙ୍କ ଘର, ତ ତାଙ୍କର ଦିଦିଙ୍କର ଭାଇଙ୍କର ବାହାଘର ଆଜି ରିସେପସନ୍ ଅଛି, ତ ଯିବା। ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ଟିକେ ଭିଡ଼ିଓ ବୁଲେଇକି ଦେଖେଇଦେବି, କାହିଁକିନା ମୋତେ ଲାଜ ଲାଗିବ, ତ ମୁଁ ଭିଡ଼ିଓ ବନେଇ ପାରିବିନି। ତ ଚାଲନ୍ତୁ ଆଗକୁ ଆଗକୁ।
ନେବାକୁ ପଳେଇ ଆସିଲି କାହାକୁ? ମୋର ଧନକୁ ଆଉ ରଶ୍ମିଙ୍କୁ ନେବାକୁ ଏବେ ପଳେଇ ଆସିଲି। ତାଙ୍କୁ ନେଇକି ଭୋଜି ପାଖରେ ଛାଡ଼ିଦେଇ ମୁଁ ପୁଣି ଦୋକାନ ଯିବି। ମୋତେ ଇଚ୍ଛା ନାହିଁ ଭାଇ ଜମାରୁ ଭୋଜି ଭାତ, ଆଉ ଖାଲି ଯିବା କଥା ୟାର, କିନ୍ତୁ ଯାଇ ହେବନି, ଦୋକାନରେ ରହିବାକୁ ପଡ଼ିବ। ଦେଖ, ଲଗେଇ ସାରିଲାଣି, ଏରା ସବୁ ନାଲିଆ, ସବୁ ନାଲିଆ ଲାଗିଗଲାଣି। ତ ଚାଲନ୍ତୁ ଆଗକୁ ଆଗକୁ ପହଞ୍ଚି ଦେଖିବା। ସେ ଯାଉଛି ତ ତାର ଭିଡ଼ିଓ ହେଇଛି ଘରେ କ'ଣ ଭାଇ। ଏଠି ତାଙ୍କର ଫଟୋ ସୁଟ୍ ଚାଲିଥିଲା ମା ପିଲାଙ୍କର, ମୋର ନାହିଁ। ମା ପିଲାଙ୍କର ଫଟୋ ସୁଟ୍ ସରିଲା, ତ ଏବେ ଆମେ ଚାଲିବା। ଧରିବି? ଆଚ୍ଛା।
ଖରା ହେଉଛି ନା ପିଲାକୁ।
ଏବେ ଟାଇମ୍ ହେଲାଣି 1:10, ଦେଖେଇ ଦେଉଛି ଆପଣଙ୍କୁ। 1:10, ରାତିର 1:10 ମୁଁ ଦେଖାଉଛି। 1:11। ହଁ, କ'ଣ ହେଲା? ଯାଉଛି। ତ ରାତିର 1:10। ଉଠିକି ମମି ଗାଁକୁ ଯାଇଛନ୍ତି, ରଶ୍ମିଙ୍କର ମନ ନାହିଁ। ଉଠିକି ମୋତେ କହୁଛନ୍ତି, ମମି କାହାନ୍ତି? ମୁଁ ଆସିଲି ନା, କ'ଣ ପଚାରୁଛି ତମେ ଏମିତି କ'ଣ କହୁଛ ଯେ ମମି କାହାନ୍ତି? ମୁଁ କହିଲି, ଆରେ ବାଇଆଣୀ, ସେ ବା ଗାଁକୁ ଯାଇଛି। ତାପରେ ନିଦ ଭାଙ୍ଗୁଛି, ଓହୋ, ହଁ, ଠିକ୍ ଠିକ୍ ଠିକ୍, ସେ ଗାଁକୁ ଯାଇଛନ୍ତି। ୟାର ପୁରା ପାଗଳ, ମୋତେ ବି ପାଗଳ କରିଦେବ। ମମି ପଳେଇ
ଆପଣଙ୍କୁ ଜୟ ଜଗନ୍ନାଥ। ଆଉ ଆପଣଙ୍କୁ ଗୋଟେ କଥା କହିବା ପାଇଁ, ସେୟାର କରିବା ପାଇଁ ଚାହୁଁଛି। ଲାଇଫ୍ରେ, ମାନେ ମୋ ଲାଇଫ୍ ବିଷୟରେ କହିବା ପାଇଁ ଚାହୁଁଛି। ଲାଇଫ୍ରେ ବହୁତ କଷ୍ଟ ମୁଁ ସହିଛି। ଫାଷ୍ଟ ମୁଁ ଲଭ୍ ମ୍ୟାରେଜ୍ କଲି। ଲଭ୍ ମ୍ୟାରେଜ୍ କରିକି ତାପରେ ଆମର ବ୍ରେକଅପ୍ ହେଇଗଲା। ବ୍ରେକଅପ୍ ହେଇଗଲା ପରେ ଆଉ ଥରେ ଭଲ ପାଇକି ପୁଣି ଲକଡାଉନରେ ଆମର ମ୍ୟାରେଜ୍ ହେଲା। ମଣିଷ ଜୀବନ କିଛି ନୁହଁ ସତରେ, ନା ବାହା ହେବାଟା ନା ବ୍ୟାଚଲର୍ ଲାଇଫ୍ଟା। ଆକ୍ଚୁଆଲି ଆପଣମାନେ ମ୍ୟାରେଜ୍ ନ କରିକି ନାରୀ ଚାହିଁଲେ ତ ସବୁ କିଛି କରିପାରିବ, କିନ୍ତୁ ମୋ ଭାଗ୍ୟ ଏମିତି ନା, ମୁଁ ସବୁବେଳେ ତଡ଼ପେଇ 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 ରହୁଛି। ତାଙ୍କ ଲାଇଫ୍ରେ କ'ଣ ଅଛି? ତାଙ୍କ ଲାଇଫ୍ରେ କିଛି ବି ନାହିଁ ନା ମୋର ଭଲ ପାଇବା। ମାନେ ସେ ସେଇଟା ଭାବୁନାହାନ୍ତି ଯେ ସେ ସେଇଟା ଫିଲ୍ ବି କରିପାରୁନାହାନ୍ତି ଆମ ଲଭ୍ଟା କେମିତି ଷ୍ଟାର୍ଟ ହେଇଥିଲା। ମାନେ ଗୋଟେ ଝିଅ ମାନେ ପର ଘରୁ, ମାନେ ବାପ ଘରୁ ଆସିକି ଏଇଠି ରହିବା କେତେ କଷ୍ଟ ଅଛି, କେତେ ଯନ୍ତ୍ରଣା, ସେଇଟା କେବେ ଭାବନ୍ତିନି। ସେଇଟା ପୁଅମାନେ ସବୁ ଖେଳନା ଭାବି ଦିଅନ୍ତି ସବୁ। ଆଉ କିଛି ଆଉ କ'ଣ କହିବି? ମୋ ପୁଅ, ମାନେ ଯେବେଠୁ ମୋ ପୁଅ ଆସିଲାଣି ନା, ମୋତେ ଯିଏ ଯାହା ବି କହିଲେ ମୁଁ ଏପଟ କାନରୁ ଶୁଣେ, ସେପଟ କାନରୁ ବାହାର କରେ। କାହିଁକିନା ମୁଁ ଚାହୁଁଛି ଯେ ମୋ ପୁଅକୁ କିଛି କେଉଁ ଜିନିଷ କମି କରିବା ପାଇଁ ଚାହେଁନି। ଖାଲି ମୁଁ ମୋ ପୁଅ ପାଇଁ ମୁଁ ସବୁ କିଛି କରିବା ପାଇଁ ରାଜି ଅଛି। ମୁଁ ଜାଣିନି ମୋତେ ଭଗବାନ ଏତେ କାହିଁକି କଷ୍ଟ ଦେଉଛନ୍ତି। ମାନେ ଆଜି ପଞ୍ଚା କେବେ ବି ଖୁସି ହେଇପାରିଲେନି। ମୁଁ ଯେଉଁଟା ଚାହିଁଲେ ବି, ମାନେ ମୋ ଲାଇଫ୍ରେ ସବୁବେଳେ ହିଁ ଦୁଃଖ। ସବୁବେଳେ ଚାହେଁ ଯେ ମୋ ବାପା ମା ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଏଇଟା ଗୋଟେ ଜିନିଷ, ମୁଁ ଛୁଆଙ୍କୁ ବହୁତ ଭଲ ପାଏ।
ମୁଁ ସେଥିପାଇଁ ତ ଏତେ ବାଟରୁ ମୁଁ ତାଙ୍କ ପାଇଁ ଆସିଲି। ମୋ ପୁଅ କଥା ଭାବିଲି, ମୋ ସ୍ୱାମୀ କଥା ଭାବିଲି। ମୁଁ ତ ଚାହିଁଥିଲି ଝଗଡ଼ା ଝାଟି, ଥାନା ଫାଣ୍ଡି, ମାନେ କୋର୍ଟ କେସ୍ ବଗେରା ମୁଁ ସବୁ ପଳେଇଥାନ୍ତି। ମୁଁ କାହିଁକି ମୁଣ୍ଡ ନୁଆଇକି ଆସିଲି? କାହିଁକିନା ମୋତେ ମୋ ସ୍ୱାମୀ ଦରକାର। ମୁଁ ଜାଣିଛି ସମସ୍ତଙ୍କୁ ଘର ଭାଙ୍ଗିବାକୁ ଗୋଟେ ମିନିଟ୍ ଲାଗିବନି ଯେ ଚେଞ୍ଜ କରିବାକୁ, ସେମାନେ ଚାହିଁବେ ଯେ ସବୁ ଭାଙ୍ଗିଦେବେ। ତଥାପି ମୋତେ ଓଡ଼ିଶାବାସୀ ବହୁତ ସପୋର୍ଟ କରିଛନ୍ତି ଆଉ ବହୁତ ହେଲ୍ପ କରିଛନ୍ତି। କମେଣ୍ଟରେ ବି ଭଲ ରିପ୍ଲାଏ ଦେଇଛନ୍ତି, ସପୋର୍ଟ କରିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ। ଆପଣମାନେ ବି ଷ୍ଟ୍ରଙ୍ଗ ହୁଅନ୍ତୁ, ଆପଣମାନେ ଇଏ କରନ୍ତୁ, ମୋ ଭାଗ୍ୟରେ ସେମିତି ନ ହଉ କିଛି। ମୋତେ ଏବେ ବି ମୋତେ ବହୁତ ଡର ଲାଗେ, କାଳେ ମୋତେ ଛୁଆ ଛାଡ଼ିଦେବେ, କ'ଣ ହେବ, ମୋ ପୁଅ ଅଛି, ମୋର କ'ଣ ହେବ। ବହୁତ କିଛି ଭାବିଦେଲେ ବହୁତ କଷ୍ଟ ହେଇହୁଏ। ହଁ, ଆମ ପାଖରେ ବହୁତ ଅସୁବିଧା, ହଁ, ଏମିତି ବହୁତ ଟେନସନ୍ ଅଛି। ଭଗବାନ ଅଛନ୍ତି ଆମ ସହିତ, ଧୀରେ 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 ସବୁ କିଛି ସଲ୍ଭ ହେବ। ଆଉ କ'ଣ କହିବି? ମୋ ପୁଅ ଅଛି ମୋ ପାଖରେ, ମୋର ଆଉ କିଛି ଦରକାର ନାହିଁ। ଆପଣମାନେ ଆଶୀର୍ବାଦ ଦିଅନ୍ତୁ, ମୋ ପୁଅ ଭଲରେ ଭଲରେ ବଡ଼ ମଣିଷ ହଉ, ଖୁସିରେ ରହୁ, ଭଲରେ ହଉ। ନାଇଁ ଧନ, ଧନ। ଆଉ ଜାଣିଛନ୍ତି ନା, ଆଉ ଗୋଟେ ଜିନିଷ, ମୋ ବାପା ମା ଖାଲି ମୋତେ ଚାହିଁକି ବଞ୍ଚିଛନ୍ତି। ମୋ ବାପାଙ୍କୁ ହେଲାଣି 90 ଏଜ୍, ମୋ ମାଆଙ୍କୁ ହେଲାଣି 70 ପାଖାପାଖି। ମୋ ମା କେତେ କଷ୍ଟରେ ବଞ୍ଚୁଛନ୍ତି, ମୁଁ ତା ଦୁଃଖ ବି ଦେଖିପାରୁନି, ଚାହିଁଲେ ବି କିଛି କରିପାରୁନି। ମୋ ବାପା ଏତେ ଦୂରରେ ରହୁଛନ୍ତି ବାଲେଶ୍ୱରରେ, ଫୋନ୍ ହେଇ କଥା ହେଇପାରିବି? ସିଏ ମୋତେ କହିଦେଲେ ନା, ମୋତେ ଲାଗୁ, ମୁଁ ଠାକୁରଙ୍କୁ ଡାକୁଛି, ମୋତେ ଆର ଜନ୍ମରେ ମୋ ସେଇ ବାପା ମା ମୋତେ ମିଳନ୍ତୁ, ଆର ଜନ୍ମରେ ମୋତେ ଗୋଟେ ପୁଅଟେ କରନ୍ତୁ, ମୁଁ ତାଙ୍କ ଦୁଃଖ ବୁଝିପାରିବି, ତାଙ୍କର ମୂଲ୍ୟ ହେଇପାରିବି। ମୋ ବାପା ମା ନଥିଲେ ମୁଁ ତ ମାନେ ଏଇ ଜାଗାରେ ନଥାନ୍ତି, ଏଇ ଷ୍ଟେପ୍ରେ ବି ନଥାନ୍ତି। ଖାଲି ମୋ ବୋଉ ବାପା ମୋ ଦେଇ ପାଇଁ ମୋ ପୁଅକୁ ପାଇଛି। ବହୁତ କଷ୍ଟ ସହିଛି। ମୁଁ ପୁରୀରେ ଥିଲାବେଳେ ପ୍ରେଗନେଣ୍ଟ ଅବସ୍ଥାରେ ମୁଁ ଖାଇପାରିବିନି, ପିଇପାରିବିନି, ଖାଲି ଛୁଆଙ୍କ କଥା ବେଶୀ ମନେ ପଡ଼ିବ, ଖାଲି ବାନ୍ତି କରିବି। ମୋ ବାପା ବୋଉ ପୁରା ଟେନସନ୍ ହେଇଯାଆନ୍ତି, ପିଲାର କ'ଣ ହେବ, କ'ଣ ହେବ। କିନ୍ତୁ ମାନେ ମୁଁ ବହୁତ କଷ୍ଟରେ ମୋ ପୁଅକୁ ପାଇଛି। ଏମିତି ବି ବହୁତ କଷ୍ଟ ଲଢ଼ିକି ପାରିକି ଆଇଛି। ଆପଣମାନଙ୍କ ଭରସା, ଆପଣମାନଙ୍କର ଭଲ ପାଇବା ପାଇଁ ମୁଁ ମୋ ପୁଅକୁ ପାଇଛି। ଆଉ କ'ଣ କହିବି ଲାଇଫ୍ରେ ନା, ଏବେ ଆଇଲାଠୁ ଛୁଆ ମୋତେ ବହୁତ ଭଲ ପାଉଛନ୍ତି, ଏମିତି ରାଗ ରୁଷା ଆଉ ହେଉନାହାନ୍ତି ଆଗ ଭଳି। ତଥାପି ମୋତେ ସେଇ ପଛ କଥା ଭାବିଦେଲେ ନା ବହୁତ କଷ୍ଟ ହୁଏ, ବହୁତ କାନ୍ଦ ଲାଗେ। ମୋ ପୁଅ ମୋର ମୋ ହାତ ଧରିକି ଯିବ ଆଗକୁ, ମୋର ଆଉ କିଛି ଦରକାର ନାହିଁ। ମୁଁ ଏତିକି ଚାହୁଁଛି ଆପଣମାନଙ୍କର ଆଶୀର୍ବାଦ ପାଇଁ ଆମେ ସ୍ୱାମୀ ସ୍ତ୍ରୀ, ଆମ ପୁଅ, ଆମ ଲାଇଫ୍, ଆମ ଫ୍ୟାମିଲି ଆମେ ଭଲରେ ରହୁ, ଖୁସିରେ ରହୁ। କିଛିଟା ଲୋକମାନଙ୍କ ପାଇଁ ଆମର ଏମିତି ହେଉଛି। ଆଉ କ'ଣ କହିବି, ଆଉ କହିପାରିବେ ନା। ମୋ ଲାଇଫ୍ରେ ମୁଁ ବହୁତ କଷ୍ଟ ଅଛି, ବହୁତ ମାନେ ମୁଁ ଯେଉଁଟା ଭାବିନଥିଲି ସେଇଟା ଓଡ଼ିଶାବାସୀ ମୋର ଦେଖିଲେ। ଆଜି ପର୍ଯ୍ୟନ୍ତ ବି ଛୁଆ ମୋତେ ବୁଝିପାରିଲେନି ମୁଁ ତାଙ୍କୁ କେତେ ଭଲ ପାଏ। ସେ ସବୁବେଳେ ମଜାକ ମଜାକରେ ସବୁ ଜିନିଷ ନେଇଯାଆନ୍ତି। ଆଉ କ'ଣ କହିବି ଆପଣମାନଙ୍କୁ କହିବି? ଆଉ ଆପଣମାନେ ଏତେ ଯାକ ଭଲ ପାଇବା ଦେଉଛନ୍ତି ଆମ ସ୍ୱାମୀ ସ୍ତ୍ରୀକି ଆଉ ଆମ ଫ୍ୟାମିଲିକି, thank you. ଆଉ କ'ଣ କହିବି, ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଧନ୍ୟବାଦ। ଆପଣମାନେ ଏତେ ଭଲ ପାଇବା ସପୋର୍ଟ ଦେଉଛନ୍ତି, ଆପଣମାନଙ୍କ ପାଇଁ ଆମେ ଆଉ କ'ଣ କହିବି, ଆପଣମାନଙ୍କର ଆଶୀର୍ବାଦ ପାଇଁ ମୋ ପୁଅ ବହୁତ ଭଲରେ ଭଲରେ ଡେଲିଭରି ହେଇଗଲା। ଆଉ କ'ଣ କହିବି, କଷ୍ଟ ହେଲା ତ ସେଥିପାଇଁ ଆଉ ଥରେ ଆପଣମାନେ କମେଣ୍ଟରେ କହିଥିଲେ ରଶ୍ମି କୁହ ବୋଲି, ବହୁତ କଷ୍ଟ ହେଲା ବୋଲି କହିଦେଲି। ଆଉ କ'ଣ କହିବି, ଆପଣମାନଙ୍କୁ ଧନ୍ୟବାଦ, ବହୁତ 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 ଧନ୍ୟବାଦ। ଆଉ କ'ଣ କହିବି, ଆପଣମାନେ ଏମିତି ଆଶୀର୍ବାଦ ଦେଇଥାନ୍ତୁ, ଆମେ ସବୁ ଆଗକୁ ଯାଉ, ଏମିତି ଭଲ ପାଇବା ଦିଅନ୍ତୁ। ଆପଣମାନେ ଷ୍ଟ୍ରଙ୍ଗ ହୁଅନ୍ତୁ ସବୁବେଳେ, କେବେ ହାର ମାନନ୍ତୁନି।
ସେଇ ଜାଗାରେ ମେ ବି ଝିଅ ଥାଉ, ସେଇ ଜାଗାରେ ନା ପୁଅ ଥାଉ, ନା ଶାଶୁଘର ଫ୍ୟାମିଲି ଥାଆନ୍ତୁ, ଆପଣମାନେ ଷ୍ଟ୍ରଙ୍ଗ ହୁଅନ୍ତୁ, ଆଗକୁ ଯାଆନ୍ତୁ। ଯେମିତି ଆପଣମାନେ ସେମିତି କିଛି ବି ଆପଣମାନେ ସବୁ କିଛି ପ୍ରୁଫ୍ ଥାଇକି ଆପଣମାନେ ଇଏ କରନ୍ତୁ। ଆଉ କ'ଣ କହିବି? ଧନ୍ୟବାଦ, ଜୟ ଜଗନ୍ନାଥ। ଆପଣମାନେ ଏତେ ଯାକ ଭଲ ପାଇବା ଦେଲେ, thank you.